ତାରିଖ ଏପ୍ରିଲ ମାସ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଦିନ ୟାକର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1। ଧର୍ମଗଡ଼ ଉପଖଣ୍ଡରେ କୁଆପଥର ବର୍ଷା, ଯାତାୟାତ ବାଧାପ୍ରାପ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ସୋମବାର ମଧ୍ୟାହ୍ନରେ ପ୍ରବଳ ଝଡ଼ ତୋଫାନ ସହ କୁଆପଥର ବର୍ଷା ହୋଇଛି। ବିଶେଷ କରି ଉପଖଣ୍ଡର ଧର୍ମଗଡ଼ ଓ ଜୁନାଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କୁଆପଥର ମାଡ଼ ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି କୁଆପଥର ମାଡ଼ରେ ଆମ୍ବ ସହ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଏପଟେ ଝଡ଼ ତୋଫାନ ଯୋଗୁଁ ଦୀର୍ଘ ସମୟ ଧରି ଅଞ୍ଚଳରେ ସରବରାହ ବନ୍ଦ ରହିଥିଲା। ଖବର 2। କିଛି ଠିକ୍ ହେଉନି, ବାରମ୍ବାର ହାଇଦ୍ରାବାଦ ସହ ହେଉଛି ଅନ୍ୟାୟ, ବିସିସିଆଇକୁ ଚିଠି ଲେଖିବ ଟିମ୍। ଆଇପିଏଲ୍ ବିନା 2026ରେ ସନରାଇଜର୍ସ ହାଇଦ୍ରାବାଦର ସ୍ଥିତି ଭଲ ନାହିଁ। ଦଳ ପ୍ରଥମ ତିନୋଟି ମୁକାବିଲାରୁ ଦୁଇଟିରେ ପରାସ୍ତ ହୋଇଛି। ଟିମର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ଆଉ କାମ କରୁନି। ରବିବାର ହାଇଦ୍ରାବାଦ ଲକ୍ଷ୍ନୌକୁ ଭେଟିଥିଲା, ଯେଉଁଥିରେ ଓପନିଂ ଯୋଡ଼ି ଫେଲ୍ ମାରିଥିଲେ। ନୀତିଶ କୁମାର ଏବଂ ହେନରିକ୍ କ୍ଲାସେନଙ୍କ ଅର୍ଦ୍ଧଶତକ ପାଇଁ ଦଳ 156 ରନ୍ କରିପାରିଥିଲା। ତେବେ ସିଜିନରେ ଖୁସି ନାହିଁ ସନରାଇଜର୍ସ ହାଇଦ୍ରାବାଦ, ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଏବେ ବିସିସିଆଇ ନିକଟରେ ଅଭିଯୋଗ କରିବାକୁ ଯୋଜନା କରୁଛନ୍ତି, ଯାହା ପଛରେ ରହିଛି ଖାସ୍ କାରଣ। ସୋସିଆଲ ମିଡିଆରେ ନେଟିଜେନ୍ସ ମୁକାବିଲାରେ ଲକ୍ଷ୍ନୌ ବୋଲର ଅଭେଶ ଖାନଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କାରଣ ଅଭେଶ ଖାନ ଲକ୍ଷ୍ନୌର ବିଜୟ ପୂର୍ବରୁ ସେଲିବ୍ରେସନ କରିଥିଲେ। ସେ ବାଉଣ୍ଡ୍ରି ଲାଇନ୍ ଅଭିମୁଖେ ଯାଉଥିବା ଏକ ବଲକୁ ବାଉଣ୍ଡ୍ରି ଲାଇନ୍ ବାହାରେ ରହି ଅଟକାଇ ଦେଇଥିଲେ, ଯାହା ଡେଡ୍ ବଲ୍ ହୋଇଥାନ୍ତା। ରିପ୍ଲେରୁ ଏହା ସ୍ପଷ୍ଟ ଭାବେ ଜଣାପଡୁଥିଲା। ଖବର 3। ପଞ୍ଚାୟତ ଇଲେକ୍ସନ। ପାଖେଇଲାଣି ପଞ୍ଚାୟତ ନିର୍ବାଚନ, ତେଜିବ ଗାଁ ରାଜନୀତି, ସଜବାଜ ହେଲେଣି ତିନି ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ସବୁ ରାଜନୈତିକ ଦଳ। ସାଧାରଣ ଲୋକଙ୍କ ସହ ଯୋଡ଼ିହେବା ସହିତ ବୁଥସ୍ତରରେ ଦଳକୁ ମଜବୁତ କରିବାକୁ ପ୍ଲାନ୍ କରିଛି ବିଜେପି। ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ଗାଁକୁ ଚାଲ ଅଭିଯାନ କରିବ ଦଳ। ଗାଁ ଗାଁରେ ବଜେଟ୍ ସଭା କରିବା ସହ ବିକାଶର ରୂପରେଖ ସମ୍ପର୍କରେ ବୁଝାଇବେ ବିଜେପି ନେତା। ଶାସକ ଦଳର ଏଭଳି ଯୋଜନାକୁ ଦେଖି ବିଜେଡି କହିଛି, ଆଗକୁ ନବୀନ ବାବୁଙ୍କର ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ ଥିବାରୁ ଏଥିରେ ଭୟଭୀତ ହୋଇପଡ଼ିଛି ବିଜେପି। ଲୋକେ ସେମାନଙ୍କ ବାହାସ୍ଫୋଟକୁ ବୁଝି ସାରିଲେଣି। ଗାଁ ମୁହାଁ ହେବେ ସବୁ ରାଜନୈତିକ ଦଳ। ପାଖେଇଲାଣି ପଞ୍ଚାୟତ ନିର୍ବାଚନ, ଏଥର ତେଜିବ ଗାଁ ରାଜନୀତି। ଖବର 4। ନଅ ପୋଲିସ ଅଧିକାରୀଙ୍କୁ ଫାଶୀଦଣ୍ଡ ଶୁଣାଇଲେ କୋର୍ଟ। ତାମିଲନାଡୁର ମଦୁରାଇ ଜିଲ୍ଲା କୋର୍ଟ ପୋଲିସ ହେଫାଜତରେ ଜଣେ ପିତା ଏବଂ ପୁଅଙ୍କ ମୃତ୍ୟୁ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୋମବାର 6 ଏପ୍ରିଲ 2026 ମଦୁରାଇ କୋର୍ଟ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କ ହେଫାଜତ ମୃତ୍ୟୁ ମାମଲାରେ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଖବର 5। ଓଡ଼ିଶାର ଧପଟି ବିଶ୍ୱବିଦ୍ୟାଳୟର ଉପ କୁଳପତିଙ୍କୁ ନିଯୁକ୍ତ କଲେ କୁଳପତି। ଓଡ଼ିଶାର ରାଜ୍ୟପାଳ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିବାବୁ କମ୍ଭମପତି ଆଜି ରାଜ୍ୟର ଧପଟି ବିଶ୍ୱବିଦ୍ୟାଳୟର ଉପକୁଳପତିଙ୍କୁ ନିଯୁକ୍ତ କରିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଧୟମୟର ଧାରା 12 ଉପଧାରା 1ର ସର୍ତ୍ତାବଳୀ ଦ୍ୱାରା ପ୍ରଦତ୍ତ କ୍ଷମତା ପ୍ରୟୋଗ କରି କୁଳପତି ଧପଟି ବିଶ୍ୱବିଦ୍ୟାଳୟର ଉପକୁଳପତିଙ୍କୁ ନିଯୁକ୍ତ କରିଛନ୍ତି। ଖବର 6। ସିଇସିଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବ ସଂସଦରେ ଖାରଜ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ଆଗତ ମହାଭିଯୋଗ ପ୍ରସ୍ତାବ ଅଗ୍ରାହ୍ୟ ହୋଇଯାଇଛି। ମାର୍ଚ୍ଚ 12 ତାରିଖରେ ମିଳିତ ବିରୋଧୀ ଦଳ ରାଜ୍ୟସଭାରେ ଏହି ପ୍ରସ୍ତାବ ଦେଇଥିଲେ। ଜ୍ଞାନେଶ କୁମାରଙ୍କ ବିରୋଧରେ ବିପକ୍ଷ ଭଟ୍ଟି ଗୁରୁତର ଅଭିଯୋଗ କରିଥିଲେ। ନୂଆଦିଲ୍ଲୀ, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ 193 ସାଂସଦଙ୍କ ଦ୍ୱାରା ଉପସ୍ଥାପିତ ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦିଆଯାଇଛି। ଖବର 7। ବିଜେଡିର ପୁଣି ବଡ଼ ଆକ୍ସନ, ମୁକ୍ତିକାନ୍ତ ମଣ୍ଡଳ ଓ ମଞ୍ଜୁଲତା ମଣ୍ଡଳ ନିଲମ୍ବିତ। ବିଜେଡିର ପୁଣି ବଡ଼ ଆକ୍ସନ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଳରୁ ସସ୍ପେଣ୍ଡ କରାଯାଇଛି। 2024 ନିର୍ବାଚନରେ ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମଞ୍ଜୁଲତା ମଣ୍ଡଳ। ଖବର 8। ଦେବାଳିଆ ସ୍ଥିତିରେ ପାକିସ୍ତାନ, ଋଣ ଭାରରେ ବୁଡ଼ିଲାଣି ଦେଶ। ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶର ମୋଟ ଋଣ ବଢ଼ି ପ୍ରାୟ 80 ଟ୍ରିଲିୟନ ରୁପିରୁ ଅଧିକ ହୋଇଯାଇଛି।
କେବଳ ଗତ ଗୋଟିଏ ବର୍ଷ ମଧ୍ୟରେ ଏହି ଋଣରେ ପ୍ରାୟ 9 ଟ୍ରିଲିୟନ ରୁପି ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ପ୍ରତିଦିନ ପ୍ରାୟ 26 ଅରବ ବିଲିୟନ ରୁପିର ନୂଆ ଋଣ ନେଉଛି। ଯଦି ଆମେ ଏହାକୁ ଛୋଟ ସ୍ତରରେ ହିସାବ କରିବା, ତେବେ ପ୍ରତି ଘଣ୍ଟାରେ 1 ଅରବ ରୁପିରୁ ଅଧିକ ଏବଂ ପ୍ରତି ମିନିଟରେ ପ୍ରାୟ 1.8 କୋଟି ରୁପିର ଋଣ ବଢ଼ାଉଛି। ଖବର 9। ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ବ୍ୟାନ୍ କଲା ଓଡ଼ିଶା। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସମସ୍ତଙ୍କ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ପରିବହନ ବ୍ୟବସ୍ଥାକୁ ଉନ୍ନତ ଏବଂ ଯାତ୍ରୀମାନଙ୍କ ନିରାପତ୍ତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ, ଅନ୍ୟ ରାଜ୍ୟରେ ପଞ୍ଜୀକୃତ 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ିଗୁଡ଼ିକର ଓଡ଼ିଶା ମଧ୍ୟକୁ ପ୍ରବେଶ ଓ ପରିଚାଳନା ଉପରେ କଟକଣା ଲାଗୁ କରାଯାଇଛି। ଖବର 10। ସମ୍ମାନଜନକ ପ୍ରେସିଡେଣ୍ଟ କଲର ଆୱାର୍ଡ ପାଇବ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟସ୍ କଲର ପୁରସ୍କାର। ଏହି ପୁରସ୍କାର ପାଇବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା ପୋଲିସ I. ଏହା ହେଉଛି ଜଣେ ସୈନ୍ୟ କିମ୍ବା ପୋଲିସ ବାହିନୀକୁ ମିଳୁଥିବା ସର୍ବୋଚ୍ଚ ସମ୍ମାନ। ଏହି ପୁରସ୍କାର ପ୍ରଦାନ କରିବା ନିମନ୍ତେ ଶୀଘ୍ର ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାହସିକତା ଏବଂ ବୃତ୍ତିଗତତାକୁ ସ୍ୱୀକୃତି ଦେଇଥାଏ ଏହି ପୁରସ୍କାର। ଏହା ଓଡ଼ିଶା ପୋଲିସର ବର୍ଷ ବର୍ଷର ନିଷ୍ଠା, ବଳିଦାନ ଏବଂ ସେବାର ସ୍ୱୀକୃତି। ଖବର 11। ମେଟ୍ରୋ ପ୍ରକଳ୍ପ ବାତିଲ ନିଷ୍ପତ୍ତି ବିଜେପି ସରକାରଙ୍କ ହୀନମନ୍ୟତାର ପରିଚୟ, ବିଜେଡି। ମେଟ୍ରୋ ପ୍ରକଳ୍ପ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗର୍ବର ବିଷୟ ହୋଇଥାନ୍ତା। ମେଟ୍ରୋ ପ୍ରକଳ୍ପ ଆର୍ଥିକ କ୍ଷତି ହେବ ଦାବି କପୋଳକଳ୍ପିତ ବୋଲି ବିଜେଡି କହିଛି। ନବୀନ ପଟ୍ଟନାୟକ ଶ୍ରେୟ ନେଇଯିବେ ବୋଲି ବିଚାର କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ଦଳ ଅଭିଯୋଗ କରିଛି। ଖବର 12। ରାଜ୍ୟ ସରକାରଙ୍କ you turn, କହିଲେ ଖୋଲା ବଜାରରେ ମିଳିବ 5 କେଜି ଗ୍ୟାସ୍। ଯୋଗାଣ ମନ୍ତ୍ରୀ କହିଥିଲେ ଯେ 5 କେଜି ଗ୍ୟାସ୍ ଆଉ ମିଳିବ ନାହିଁ। ହେଲେ ଆଜି ମଙ୍ଗଳବାର ଏକ ପ୍ରେସ୍ ରିଲିଜ୍ ଜାରି କରି ସେ କହିଛନ୍ତି ଯେ ନିଜର ପରିଚୟପତ୍ର ଦେଖାଇ ଲୋକେ ଏହା ନେଇପାରିବେ। ସରକାର ଗ୍ୟାସ୍ କଳାବଜାରୀ ବନ୍ଦ କରିବାକୁ 5 କେଜି ଗ୍ୟାସ୍ ବିତରଣ ଉପରେ କଟକଣା ଲଗାଇଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଇଥିଲା। ଖବର 14। Iran threatens Bab al Mandeb. ଆମେରିକାକୁ ଇରାନର ପାଲଟା ଧମକ। ୱାଶିଂଟନ, ହରମୁଜ ଜଳପଥକୁ ବନ୍ଦ କରିବା ପରେ ଇରାନ ଏବେ ଆଉ ଏକ ପ୍ରମୁଖ ସାମୁଦ୍ରିକ ପଥ ବାବ୍ ଅଲମଣ୍ଡେବକୁ ବନ୍ଦ କରିବାକୁ ଧମକ ଦେଇଛି। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମେନେଇଙ୍କ ଜଣେ ବରିଷ୍ଠ ଉପଦେଷ୍ଟା ଏହି ଚେତାବନୀ ଦେଇଛନ୍ତି। ଯଦି ଏହି ଜଳପଥ ବନ୍ଦ ହୁଏ, ତେବେ ବିଶ୍ୱର ଏକ ଚତୁର୍ଥାଂଶ 25 ତୈଳ ଓ ଗ୍ୟାସ୍ ଯୋଗାଣ ବହୁଳ ମାତ୍ରାରେ ପ୍ରଭାବିତ ହେବ। ଖବର 15। ଫ୍ରିଜ୍, ମୋବାଇଲ, ଟିଭି ଭଳି ଶବ୍ଦ ଆଉ ବ୍ୟବହାର ହେବନି, ନୂଆ ୱାର୍ଡ ଆଣିବେ ସରକାର। ଏହି ପରିବର୍ତ୍ତନ ଭାରତରେ ନୁହେଁ, ଆଫଗାନିସ୍ତାନର ତାଲିବାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ ବ୍ୟବହୃତ ବିଦେଶୀ ଶବ୍ଦଗୁଡ଼ିକୁ ବଦଳାଇ ଆଞ୍ଚଳିକ ଭାଷାରେ ନୂଆ ଶବ୍ଦ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିଭି, ଫ୍ରିଜ୍, ମୋବାଇଲ ଫୋନ୍ ଭଳି ଇଂରାଜୀ ଶବ୍ଦ ଉପରେ ଏହି କଟକଣା ଲାଗୁ ହୋଇପାରେ।